ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ସାବଧାନ ମିଠା ବ୍ୟବସାୟ, ବାସି ବିକୁଥିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ସାବଧାନ ମିଠା ବ୍ୟବସାୟୀ, ବାସି କିମ୍ବା ଅପମିଶ୍ରିତ ମିଠା ବିକ୍ରି କରୁଥିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ବିଏମ୍ସିର ନଜର ମିଠା ଦୋକାନ ଉପରେ। ଦୀପାବଳିକୁ ନଜର ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ଯାଞ୍ଚ କରୁଛି ଏହି ଟିମ୍। ଆଜି ଚନ୍ଦ୍ରଶେଖରପୁର, ଶୈଳେଶ୍ୱରୀ ବିହାର, କିଟ୍ ଛକ ଓ ପଟିଆ ଛକରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ପରଖିଛନ୍ତି ବିଏମ୍ସି ଟିମ୍। କିଛି ଦୋକାନରେ ମିଠା ନମୁନା ସଂଗ୍ରହ କରି ଭାରମାନ୍ୟ ଖାଦ୍ୟ ପରୀକ୍ଷାଗାରରେ ମିଠା ପାନ ପରୀକ୍ଷା କରାଯାଉଛି। ପରବର୍ତ୍ତୀ ଖବର, ଉଦଯାପିତ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ସୂଚନା ଅନୁସାରେ ଉଦଯାପିତ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଏହି ଉଦଯାପିତ ସବୁ ପଞ୍ଚାୟତରେ ପହଞ୍ଚିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଅକ୍ଟୋବର 10ରୁ ଆରମ୍ଭ ହୋଇ ନଭେମ୍ବର 10ରେ ରେକର୍ଡ 13 ଦିନର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମୁଦାୟ 16.50 ଲକ୍ଷ ଲୋକ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମରେ ସଫଳତା ପାଇଁ ସମସ୍ତ ଜନସାଧାରଣ, ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରେ 70,000ରୁ ଅଧିକ ଓ ଯାଜପୁରରେ 80,000ରୁ ଅଧିକ ଲୋକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ 80% ହେଉଛନ୍ତି ମାଆମାନେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅଭିନବ କାର୍ଯ୍ୟକ୍ରମ। ଗାଁରେ ଆଧୁନିକ ବିକାଶର ଭିତ୍ତି ପକାଇବା ପାଇଁ ଏହା ପରିକଳ୍ପନା କରାଯାଇଛି। ପରବର୍ତ୍ତୀ ଖବର, ଆପଣଙ୍କ ଫୋନ୍ କହିବ ମଦ୍ୟପାନ କରୁଛନ୍ତି କି ନାହିଁ, ଖୁବ୍ ଶୀଘ୍ର ଆସୁଛି ଏହି ଡିଭାଇସ୍। ସୂଚନା ଅନୁସାରେ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏହା ପ୍ରତ୍ୟେକ ମଦ ବୋତଲରେ ଲେଖାଯାଇଛି। ଏହା ସତ୍ତ୍ୱେ ବି ଲୋକମାନେ ମଦ୍ୟପାନ କରନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ମଦ୍ୟପାନ କରିନଥିବା ଦର୍ଶାଇଥାନ୍ତି। ମଦ୍ୟପାନ କରିଛନ୍ତି କି ନାହିଁ ଜାଣିବା ପାଇଁ ମେସିନ୍ ରହିଛି, କିନ୍ତୁ ଏବେ ଫୋନ୍ରୁ ଜଣାପଡ଼ିବ ଯେ କିଏ ମଦ୍ୟପାନ କରିଛନ୍ତି କି ନାହିଁ। ଅର୍ଥାତ୍ ମଦ୍ୟପାନ କରିଛନ୍ତି ଯଦି ଫୋନ୍ରେ କେହି କଥା ହେଉଛନ୍ତି, ତେବେ ତାଙ୍କ ଫୋନ୍ ହିଁ କହିବ ସେ ମଦ୍ୟପାନ କରିଛନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଜରୁରୀକାଳୀନ ଚିକିତ୍ସା ବିଭାଗର ପ୍ରଫେସର ବ୍ରାଇନ୍ ସୁଫଲେଟା ଏବଂ ତାଙ୍କ ଟିମ୍ ଏକ ସେନ୍ସର ଉଦ୍ଭାବନ କରିଛନ୍ତି, ଯାହା ସ୍ମାର୍ଟଫୋନ୍ରେ ଲଗାଯିବା ପରେ ଫୋନ୍ରେ କଥା ହେଉଥିବା ବ୍ୟକ୍ତି ମଦ୍ୟପାନ କରିଛନ୍ତି କି ନାହିଁ ତାହା ଜାଣିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସୃଷ୍ଟି କରିଛନ୍ତି ସିଷ୍ଟମ 98% ସଫଳ ହୋଇଛି। ଅର୍ଥାତ୍ ଯଦି କେହି ମଦ୍ୟପାନ କରି ସେନ୍ସର ଲାଗିଥିବା ଫୋନ୍ରେ କଥା ହେଉଛନ୍ତି, ତେବେ 98% ସମ୍ଭାବନା ଅଛି ଯେ ଅନ୍ୟ ଜଣେ ଜାଣିପାରିବେ ଫୋନ୍ରେ କଥା ହେଉଥିବା ବ୍ୟକ୍ତି ମଦ୍ୟପାନ କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ଆହୁରି ବଢ଼ିବ ଶୀତ। ସୂଚନା ଅନୁସାରେ ଲଘୁଚାପ ଆସୁଥିବାରୁ ଆସନ୍ତା 15ରୁ ବର୍ଷାର ସମ୍ଭାବନା ରହିଛି। ନଭେମ୍ବର 14 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 15 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆକଳନ ଅନୁସାରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଦିଗ ବଦଳାଇ 16 ତାରିଖ ସୁଦ୍ଧା ଉତ୍ତର ଦିଗକୁ ମୁହାଁଇପାରେ। ଏହା ପ୍ରଭାବରେ 15ରୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ଉତ୍ତର ଦିଗକୁ ମୁହାଁଉଥିବାରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 16 ତାରିଖ ରାତିରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 16ରୁ 18 ତାରିଖ ଭିତରେ ଉପକୂଳ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ସେପଟେ ଶୀତର ପ୍ରଭାବ ଧୀରେ ଧୀରେ ବଢ଼ିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, 11.5 କୋଟି ପାନ୍ କାର୍ଡ଼ ନିଷ୍କ୍ରିୟ କଲା ସିବିଡିଟି। ବ୍ୟାଙ୍କିଂ କାମଠାରୁ ଆରମ୍ଭ କରି ଏହିସବୁ କାମରେ ଭୋଗିବାକୁ ପଡ଼ିବ ଅସୁବିଧା। ସୂଚନା ଅନୁସାରେ Central Board of Direct Taxes CBDT ପକ୍ଷରୁ 11.5 କୋଟି ପାନ୍ କାର୍ଡ଼କୁ ନିଷ୍କ୍ରିୟ କରିଦିଆଯାଇଛି। ଆଧାର ସହ ଲିଙ୍କ ହୋଇନଥିବା କାରଣରୁ ଏହିସବୁ ପାନ୍ କାର୍ଡ଼କୁ ନିଷ୍କ୍ରିୟ କରିଦିଆଯାଇଛି। ଆରଟିଆଇ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନ ଉତ୍ତରରେ ସିବିଡିଟି ପକ୍ଷରୁ ଏହା କୁହାଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ କି ପାନ୍କୁ ଆଧାରରେ ଲିଙ୍କ କରିବାର ଶେଷ ତାରିଖ 30 ଜୁନ୍ ଥିଲା। 1 ଜୁଲାଇ 2017 ପୂର୍ବରୁ ଜାରି ହୋଇଥିବା ସମସ୍ତ ପାନ୍ କାର୍ଡ଼ଧାରୀଙ୍କ ଲାଗି ଏହି ନିର୍ଦ୍ଦେଶ ଥିଲା। ପରବର୍ତ୍ତୀ ଖବର, ପୁରୁଣା ହୋଇଯାଇଛି କି ପାନ୍ କାର୍ଡ଼? ମାତ୍ର 50 ଟଙ୍କାରେ ପାଇବେ ନୂଆ କାର୍ଡ଼। ସୂଚନା ଅନୁସାରେ ଆଜିକାଲି ପାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲଠାରୁ ଆରମ୍ଭ କରି ନିବେଶ ସମ୍ପତ୍ତି କ୍ରୟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଏହା ଆବଶ୍ୟକ। ଏଭଳି ପରିସ୍ଥିତିରେ ପାନ୍ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ସମୟ ପାଇଁ ପାନ୍ କାର୍ଡ଼ ବ୍ୟବହାର ହେତୁ ଏହା ଅନେକ ଥର ଛିଣ୍ଡିଯିବା କିମ୍ବା ପୁରୁଣା ହୋଇଯାଏ। ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସହଜ ଉପାୟରେ ଆପଣ ଅନ୍ୟ ଏକ ପାନ୍ କାର୍ଡ଼ ପାଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ସହଜ ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଘରେ ଆସି ନୂଆ କାର୍ଡ଼ ପହଞ୍ଚିବ। ଏଥିପାଇଁ ଆପଣଙ୍କୁ ଏକ ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ।
ପରବର୍ତ୍ତୀ ଖବର, ଦିଲ୍ଲୀରେ ବର୍ଷା ହେବାରୁ ଈଶ୍ୱରକୁ ଧନ୍ୟବାଦ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ, କହିଲେ ଭଗବାନ ପ୍ରାର୍ଥନା ଶୁଣିଲେ। ସୂଚନା ଅନୁସାରେ ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ସାଧାରଣ ଜନତା, ସରକାର, ସୁପ୍ରିମକୋର୍ଟ ସମସ୍ତେ ଚିନ୍ତାରେ ଥିଲାବେଳେ ଏଠାରେ ଅଚାନକ ବର୍ଷା ସମସ୍ତଙ୍କ ମନରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଏହି କ୍ରମରେ ଆଜି ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଚାଲିଥିବା ଶୁଣାଣି ସମୟରେ ବିଚାରପତି ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଚାରପତି କହିଛନ୍ତି, ଆଜି ଦିଲ୍ଲୀରେ ଯେଉଁ ବର୍ଷା ହେଲା ସେଥିରେ ସରକାରଙ୍କ କୌଣସି ବି ଯୋଗଦାନ ନାହିଁ। ଏହା ସହିତ ପ୍ରଦୂଷଣକୁ ସାମ୍ନା କରିବା ଲାଗି ଏପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ ସରକାରଠାରୁ ପଚାରି ବୁଝିଥିଲେ। ପରବର୍ତ୍ତୀ ଖବର, ଇନ୍ଦିରା ଆବାସରେ ଲାଞ୍ଚ କାରବାର ଦୁର୍ନୀତି ବିରୋଧରେ ଗଞ୍ଜାମ ଧମାକୋଟ ମାଣିକପୁର ପଞ୍ଚାୟତ ଅଫିସ ଘେରିଲେ ଶହ ଶହ ଲୋକ। ସୂଚନା ଅନୁସାରେ ଇନ୍ଦିରା ଆବାସ ଲାଞ୍ଚ କାରବାର ନେଇ ରାଜରାସ୍ତାରେ ଲୋକେ ବିଭିନ୍ନ ଦୁର୍ନୀତି ହେଉଥିବା ଅଭିଯୋଗ କରିବା ସହ ପ୍ରତିବାଦ କରିଛନ୍ତି ଲୋକେ। ଏହି ଦୁର୍ନୀତି ବିରୋଧରେ ଗଞ୍ଜାମ ଧରାକୋଟ ମାଣିକ୍ୟପୁର ପଞ୍ଚାୟତ ଘେରିଛନ୍ତି ଶହ ଶହ ଲୋକ। ଏହି ପଞ୍ଚାୟତରେ ବିଭିନ୍ନ କାମରେ ନକଲି ବିଲ୍ ଦେଖାଇ ଖୁଲାମଖୁଲା ହଲିଲୁଟ୍ କରାଯାଉଥିଲା ଅଭିଯୋଗ ହୋଇଛି। ପଞ୍ଚାୟତ କିଛି ଲୋକଙ୍କ ନାଁରେ ଇନ୍ଦିରା ଆବାସ ପାଇଁ ବିଲ୍ ଆସିଛି, ହେଲେ ଘର ପାଇଁ 20,000 ଟଙ୍କା ଲାଞ୍ଚ ମଗାଯାଉଛି, ନଦେଲେ ବିଲ୍ କି କରାଯାଉନି। ସମସ୍ୟା ନେଇ ଜଣାଯାଇଥିଲେ ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ଖାଲି ସେତିକି ନୁହେଁ, ପ୍ରତିବାଦକାରୀଙ୍କୁ ମାରିଦେବାକୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ପ୍ରତିବାଦ କରିବା ସହ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିକ୍ଷୋଭକାରୀମାନେ। ପରବର୍ତ୍ତୀ ଖବର, 20ରେ ଓଡ଼ିଶା ଆସୁଛନ୍ତି ମହାମହିମ, ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ ଓଡ଼ିଶା ଗସ୍ତ ବେଳେ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ରେ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। 20 ତାରିଖ ଅପରାହ୍ନ 1:55 ମିନିଟରେ ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି। ସର୍ବଭାରତୀୟ ସାନ୍ତାଳୀ ଲେଖକ ସମାବେଶରେ ଯୋଗଦେବେ। 21 ତାରିଖରେ ବାଦାମପାହାଡ଼ ରେଳ ଷ୍ଟେସନରେ 3 ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ଟ୍ରେନ୍ରେ ରାଇରଙ୍ଗପୁରକୁ ଯାତ୍ରା କରିବେ ଦେଶର ପ୍ରଥମ ନାଗରିକ। 21 ତାରିଖ ଅପରାହ୍ନ 1:20ରେ ସମ୍ବଲପୁର ବୁଲାଗସ୍ତ କରିବେ। ସେଠାରେ ବିଷ୍ଣୁର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 22ରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। 22 ତାରିଖ ପୂର୍ବାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଯିବେ। 20ରୁ 22 ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।